ହିରୋ କେବେ ହେବେ, ସେଇଟା ବି ଅନୁଭବଙ୍କ ସହିତ?
ସେଇଟା ଅନୁଭବ ସହିତ ଏବେ କରୁଛି, ପିକ୍ଚରଟା କରିବି। ଏଇଟା ରାବଣଟା ବି କରୁଛି, ସାଇନ୍ କରିସାରିଛି। ନାଇଁ, ମୁଁ କ'ଣ ମୁଁ ଜାଣିନି, କିନ୍ତୁ ସେ ପିକ୍ଚରରେ ମୋ ମୁହଁ ପାଇବ। ରାଣୀ ପଣ୍ଡା ଦେହ ଖରାପ ଥିଲା, ମୁଁ ଯାଇଥିଲି ୩୦୦ ଟଙ୍କାର ଫଳ ନେଇକି ତାଙ୍କ ଘର ପାଖରେ, ମୁଣ୍ଡ ତଳକୁ କଲେ, ଉଠେଇ ପାରିନାହାନ୍ତି। ତାପରେ କହିଲେ ଫଳଟାକୁ ସେ ଚପଲ ଫପଲ ଯେଉଁଠି ଥୁଆ ହେଇଛି ସେଇଠି ରଖିଦିଅ। ଆମେ ଫଳ ସେଇଠି ରଖିଲୁ।
ଫଳ ଖାଇଲେ ନା ଖାଇଲେନି?
ସବୁ ଯାକ ଫଳ ହର୍ଲିକ୍ସ ବାହାରେ ଥିଲା ଆଜ୍ଞା। ନାଇଁ, ମୁଁ ସେ ଥୋଇ ଦେଇକି ପଳେଇ ଆଇଲି। ୪ କୋଟି ଲୋକ କାଲି ଶୋଧିଛନ୍ତି ମୋତେ, କାହିଁକି ନା ତମେ ୨ ମାସ ହେଲା କ'ଣ ବାଇଟ୍ ଦଉନ? ଓଡ଼ିଆ ସିନେମା କର ଲେଉଟେଇ ସାରିଲାଣି। ଖାଲି ଗୋଟିଏ କଥା ଆମ ପାଖରେ ପ୍ରୋବ୍ଲେମ୍ ଅଛି, ୩୧୪ ବ୍ଲକରେ ସିନେମା ହଲ୍ ନାହିଁ। ତେଣୁ ତାର ଉଦ୍ୟମ ହେଉଛି।
ଖଣ୍ଡଗିରି ଯାତ୍ରା।
ମୋ ଏଞ୍ଜେଲ, ମୋ ସ୍ତ୍ରୀ ଲିପି। ସେ ସରିଗଲାଣି ଆଜ୍ଞା।
କୋଉ ପାର୍ଟି?
ରାଜ ଦରବାର। ଆପଣ ଭଳିଆ ଆସୁନା। ଶୁଣ, ମୁଁ ଗୋଟାଏ କଥା କହୁଛି। ଆଜି ମୁଁ ସମସ୍ତଙ୍କୁ, ମିଡ଼ିଆ, ମୋ ଭଉଣୀ ଭାଇମାନଙ୍କୁ, ବାପା ମାଆମାନଙ୍କୁ ଯାହା କହିବେ ଉତ୍ତର ଏଇଥିପାଇଁ ଦେବି ଯେ ଆଜି ଆମେ ଏଞ୍ଜେଲ୍ସ ଫିଲ୍ମ ଦେଖିବାକୁ ଆସିଛେ। ମୁଁ ବହୁତ ଖୁସି ଅଛି ଏଇଥିପାଇଁ। ଖୁସିର କାରଣ ହେଲା ୪ କୋଟି ଲୋକ କାଲି ଶୋଧିଛନ୍ତି ମୋତେ, କାହିଁକି ନା ତମେ ୨ ମାସ ହେଲା କ'ଣ ବାଇଟ୍ ଦଉନ, ଆମେ ଦେଖିବୁ କ'ଣ? ସେଇଥିପାଇଁ ମୁଁ ଆଜି ପ୍ରଣୟ ଜେଠି ଭାଇ ଯେତେବେଳେ ଫୋନ୍ କଲେ, ମୁଁ କହିଲି ଆଜି ଭଉଣୀମାନେ ମିଳିବେ।
ପ୍ରଣୟ ଜେଠି କିଏ?
ପ୍ରଣୟ ଜେଠି କିଏ ତୁ ଜାଣିଛୁ, ମୁଁ କାହିଁ କହିବି?
କିଏ ଯେ ସେ?
ଆଁ? ଭଉଣୀ ଭାଇମାନଙ୍କୁ ଖୁସି। ତୁ ଯାହା ଯାହା କହିବୁ ମୁଁ ସେଇଟା କହିଦେବି। ନାନା ପାଟକର କହିଲା ଭଳିଆ, तुम क्या सुनना चाहते हो, मैं वही सुनाऊंगा।
ଆଚ୍ଛା ଭାଇ, ଆମେ ବର୍ତ୍ତମାନ ବି ଦର୍ଶକ ଯେଉଁ ଆପଣ ଯେଉଁ ଗେଟଅପ୍ରେ ଆସିଲେଣି, ଆପଣଙ୍କୁ ସଲମାନ ଖାନଙ୍କ ସହିତ କମ୍ପାରିଜନ୍ କରୁଛନ୍ତି, ଆଉ ଭିଲିଆନ ହେବାକୁ ଦର୍ଶକ ଚାହୁଁନାହାନ୍ତି। ହିରୋ କେବେ ହେବେ, ସେଇଟା ବି ଅନୁଭବଙ୍କ ସହିତ?
ସେଇଟା ଅନୁଭବ ସହିତ ଏବେ କରୁଛି, ପିକ୍ଚରଟା କରିବି। ଏଇଟା ରାବଣଟା ବି କରୁଛି, ସାଇନ୍ କରିସାରିଛି।
ଆପଣ ସେଥିରେ ରାବଣ?
ନାଇଁ, ମୁଁ କ'ଣ ମୁଁ ଜାଣିନି, କିନ୍ତୁ ସେ ପିକ୍ଚରରେ ମୋ ମୁହଁ ପାଇବ। ଆଉ ଗୋଟେ କଥା ଏତିକି କହିବି, ତମେ ଯାହା ମୋତେ, ମୁଁ ଆଜି ଆମେ କେଉଁ କଥାରେ ଅଛେ? ଏଞ୍ଜେଲ କଥା ବି ହେବି। ଫିଲ୍ମ ବଢ଼ିଆ ହେଇଥିବ, ଦେଖିଛି, ଦେଖିବାକୁ ଆସିଛି। କାହିଁକି ନାଇଁ, ନ୍ୟାଚୁରାଲ ଆକ୍ଟର ଗୁଡ଼ାକ ଅଛନ୍ତି।
ଭଲ ହଉ କି ନ ହଉ,
ଇଏ ଯେଉଁ ସାନ ଭାଇମାନେ ରୋଲ୍ କରିଛନ୍ତି, ଏମାନେ ଆମ ଭଳିଆ ଅଲନି ମରନ ସିଏ ଆଉ ନାହିଁ। ବର୍ତ୍ତମାନ ନ୍ୟାଚୁରାଲ ଆକ୍ଟିଂ ଆସିଗଲାଣି। ଏଇଟା ଗ୍ୟାରେଣ୍ଟେଡ଼ କହିବି, ଇଏ ଭଲ ହେବ ସିନେମା। ଏ ସିନେମା ଆଜି ମୁଁ ଦେଖିବାକୁ ଆସିଛି, ଦେଖିଲା ପରେ ବି କହିବି। ଆଉ ତମେ ଯେଉଁ ମୋତେ ୨ ମାସ ହେଲା ପାଇନ, ତା ରାଜ ହେଉଛି କହିବି। ମୁଁ ରାଗି ଯାଇଥିଲି ତମ ଉପରେ ସବୁ। କାହିଁ କହିଲ? ନାଇଁ, ତମେ ଦେଖିଲ ପରେ ମୁଁ ହେଲି ଲରେନ୍ସ ବିଷ୍ଣୋଇ, ମୁଁ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛି, ଏମିତି ଏମିତି ଆର୍ଟିକାଲ ମଝିରେ ଆଇଲା। ତମେ ନୁହଁ, ମାନେ ଯିଏ ବି ହଉ, ମୁଁ ଜଣେ ଯଦି ଭୁଲ କରିଛି ମୁଁ ନାଇଁ, ଏବେ ହେଲା। କିନ୍ତୁ ଲୋକ ମୋତେ ଶୋଧିଲେ ଫୋନରେ, କହିଲେ କାହିଁ ତମେ ବାଇଟ୍ ଦଉନ? ମୁଁ
ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ଫେସବୁକ୍ ଗୋଟେ ଫଟୋ ହେଇଛି ମିଟୁ ଭାଇଙ୍କର, ପୁରା ୧୦ଟା ମୁଣ୍ଡ, ମିଟୁ ଭାଇ ରାବଣ। ମାନେ କାହିଁକି ଆପଣ
ନାଇଁ, ମୁଁ ତ ବହୁତ ଦିନ ରାବଣ କଲି। ସହର ଜଳୁଚିଠୁ ଏବେ ଯାଏ ରାବଣ ଚଲେଇଛି, କିନ୍ତୁ ରାମ ହେବାକୁ ଉଦ୍ୟମ କରିଛେ। କାହିଁ କହିଲ? ରାମ ରାଜ୍ୟ ଆସିଲାଣି ନା। ବର୍ତ୍ତମାନ ଆମେ ପଜିଟିଭ କରୁଛେ। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ସିନେମା କର ଲେଉଟେଇ ସାରିଲାଣି। ଖାଲି ଗୋଟିଏ କଥା ଆମ ପାଖରେ ପ୍ରୋବ୍ଲେମ୍ ଅଛି, ୩୧୪ ବ୍ଲକରେ ସିନେମା ହଲ୍ ନାହିଁ। ତେଣୁ ତାର ଉଦ୍ୟମ ହେଉଛି, ସିନେମା ହଲ୍ କିଛି ହେଇଗଲେ।
ଉତ୍କର୍ଷ ଓଡ଼ିଶା ହେଲା ପରା।
ଆଁ?
ଉତ୍କର୍ଷ ଓଡ଼ିଶା ହେଲା, କହିଲେ ନୂଆ ଫିଲ୍ମ ହଲ୍ କରିବେ, ଆଇନକ୍ସ ଆଣିବେ।
ଆଜ୍ଞା, ମୁଁ ଥିଲି ଆଜ୍ଞା, ମୁଁ ଡାକିଥିଲେ, ମୁଁ ଥିଲି। କିନ୍ତୁ ଗୋଟିଏ କଥା କହିବି, ଯେଉଁମାନେ ଆମ ଭାଇମାନେ ପଦ ପଦବୀରେ ଥିଲେ, ସେ ଯେଉଁ ପୁରୁଣା କଥା ଛାଡ଼ିଦେବା। କଲ ଛୋଡ଼ କଲ କି ବାତ, କଲ କି ବାତ ପୁରାନି। ତେଣୁକରି ଏବେ ନୂଆ କଥା କରିବା। ଆଜିଠୁ ଆମ ପାଖରେ ଆଞ୍ଜେଲ ସିନେମା ଆସିଗଲାଣି। ଭଉଣୀ, ଏତିକି କହିବି, ଏ ଫିଲ୍ମକୁ ଦେଖିବା, ତା ସହିତ ଗୋଟେ ଅମ୍ବ୍ରେଲା ତଳେ ସମସ୍ତେ ଆସିକି ଯାଇ ସରକାର ପାଖରେ କହିବା ୩୧୪ ବ୍ଲକ ଫିଲ୍ମ ହଲ୍।
ରୁହ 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 ଟିକେ। ଭାଇ, ଖଣ୍ଡଗିରି ଯାତ୍ରା।
ମୋ ଏଞ୍ଜେଲ, ମୋ ସ୍ତ୍ରୀ ଲିପି।
ଭାଇ, ଖଣ୍ଡଗିରି ଯାତ୍ରା ଆପଣ?
ଖଣ୍ଡଗିରି ଯାତ୍ରା ବୁଲିବାକୁ ଯିବି।
ଭାଇ, ଏଗ୍ରିମେଣ୍ଟ ହବା କଥା ଯାତ୍ରାରେ କ'ଣ ହେଲା?
ସେ ସରିଗଲାଣି ଆଜ୍ଞା।
କୋଉ ପାର୍ଟି?
ରାଜ ଦରବାର।
ରାଜ ଦରବାର।
ରାଜ ଦରବାରରେ ମୁଁ ଜାଣିନି।
ଦେଖିବାକୁ ମିଳିବ?
ନାଇଁ, ମୁଁ ଅଭିନୟ କରିବି ନାହିଁ। ମୁଁ ଯାତ୍ରାରେ ମୁଁ ଯିବି ଏଣ୍ଟରଟେନମେଣ୍ଟ, କୁଞ୍ଜମ କୁଞ୍ଜମ ପରେ ଟିକେ ନାଚିଲି।
ଭାଇ, ଆଉ ଗୋଟେ କଥା, ଆଉ ରାଣୀ ପଣ୍ଡାଙ୍କ ଦେହ ଖରାପ ଥିଲା।
ମାନେ ଗେଷ୍ଟ। ରାଣୀ ପଣ୍ଡା ଦେହ ଖରାପ ଥିଲା, ମୁଁ ଯାଇଥିଲି ୩୦୦ ଟଙ୍କାର ଫଳ ନେଇକି ତାଙ୍କ ଘର ପାଖରେ, ମୁଣ୍ଡ ତଳକୁ କଲେ, ଉଠେଇ ପାରିନାହାନ୍ତି। ତାପରେ କହିଲେ ଫଳଟାକୁ ସେ ଚପଲ ଫପଲ ଯେଉଁଠି ଥୁଆ ହେଇଛି ସେଇଠି ରଖିଦିଅ। ଆମେ ଫଳ ସେଇଠି ରଖିଲୁ। ମୁଁ ନାଇଁ, ଶୁଣ, କାହିଁ କହୁଛି।
ପାଟିରେ ଗୋଟେ
ନାଇଁ, ମୁଁ ପଦେ କଥା କହିବି। ମୁଁ ତ ସୁର ରାଉତ ନୁହଁ ଯେ ଘରେ ଭିତରେ ବସିକି ଖୁଆଇଦେବି। ତେଣୁକରି ରାନୀ ପଣ୍ଡାକୁ ଦେଖିଲି। ଆଉ ଯେହେତୁ ମୁଁ ତାକୁ ସାନ ଭଉଣୀ କହେ, କାରଣ ଉପରବାଲାର ଯେତେବେଳେ ମାଡ଼ ଆମ ଉପରେ ହୁଏ, ଉପରବାଲାର ମାଡ଼ ତାର ଆବାଜ ନାହିଁ।
ମୁଁ ବି ଦିନେ କ୍ରିମିନାଲ ଥିଲି, ମୁଁ ବି ମଣିଷ ମାରିଲି, ଜେଲ୍ ଗଲି, ବାହାରିଲି।
କବାଟ ବାଡେଇଲେ ତାଙ୍କର?
କବାଟ ନାହିଁ, ସେ ମାନେ ମୁଁ ଜଣେ ନାହିଁ, ବାଡ଼ାନ୍ତି ନାହିଁ, କଲିଂ ବେଲ୍ ମାରନ୍ତି।
Calling bell ବାଡେଇଲେ? ମାରନ୍ତି।
ତୁ ଅନେଇଲୁ ବହୁତ ଚାଲୁଛି ମା। ତେଣୁକରି ଏତିକି ହେଲା, ଆମେ ମୁଁ ବି ଥିଲି, ଆଉ ଜଣେ ସମାଜସେବୀ ଥିଲେ, ଆମେ ଦେଖା କଲୁ।
ଆପଣଙ୍କ ଫଳ ଖାଇଲେ ନା ଖାଇଲେନି?
ସବୁ ଯାକ ଫଳ ହର୍ଲିକ୍ସ ବାହାରେ ଥିଲା ଆଜ୍ଞା। ନାଇଁ, ମୁଁ ସେ ଥୋଇ ଦେଇକି ପଳେଇ ଆଇଲି। ତୁ ଯୋଉ କଥା କହିବୁ, ତୋ ଉତ୍ତର କ'ଣ ଦେବାକୁ ଚାହିଁବି ତୁ କହ, ମୁଁ ଦେବି।
ନା ନା ନା, ଆପଣ ଫଳ ନେଇକି ଯାଇଥିଲେ।
ଭାଇ, ଶୁଣନ୍ତୁ, ଯେତେବେଳେ ଆମେ ଗୋଟେ କଳାକାରଟା ସିଏ, ହଁ, କହ।
କୁହ ଟିକେ, ଫଳ ନେଇକି ଆପଣ ଯାଇଥିଲେ?
ଆଜ୍ଞା।
ତାପରେ?
ତାପରେ ପରେ ଇଏ ହେଲା ଘଟଣା।
ରାଣୀ ପଣ୍ଡା ଆପଣଙ୍କ ଫଳକୁ ଚପଲ
ଷ୍ଟାଣ୍ଡରେ ରଖିଦେଲେ?
ନାଇଁ, ଚପଲ ଷ୍ଟାଣ୍ଡ ଯୋଉଠି ସେଇଠି ମୋ ଫଳ ନୁହଁ, ସମସ୍ତଙ୍କ ଫଳ ସେଇଠି ଥୁଆ ହେଇଥିଲା। ସେ ଯେହେତୁ ତାଙ୍କର ଯୋଉ ରୋଗଟା ହେଇଛି, ଟଚ୍ କଲା ମାନେ ଅସୁବିଧା ହବ, ତେଣୁକରି ସେ କହିଲେ ସେଇଠି ରଖିଦିଅ।
ଚପଲ କୋଉଠି ଥିଲା ଭାଇ? ଆଚ୍ଛା ଭାଇ, ଚପଲ
କିଏ? ସୁର ଭାଇ? ସୁର ଭାଇ ସିଏ, ତମେ ତା ଆଗରୁ 6ଟା ବୁମ୍ ନେଇ ପୁରେଇ ଦେଲ ତା ମୁହଁରେ ନା ତମେ? ମୁଁ ଯେତେବେଳେ ଗଲି, ମୁଁ ତମମାନଙ୍କୁ କାହାକୁ କ'ଣ ଖବର ଦେଇଛି? ଆମେ ଯେତେବେଳେ ସାହାଯ୍ୟ କରିବୁ, ସଲମାନ ଷ୍ଟାଇଲରେ କରିବୁ। କ'ଣ କହିଲ? ଖବର ଦେବୁ ନାହିଁ ଯେ ମିଡ଼ିଆ ଆଇଲା, ମୁଁ ଆକୁ ଖାଇବାକୁ ଦେଲି, ତାକୁ ପିଇବାକୁ ଦେଲି। ମୁଁ ଯେତିକି ଦିନ ରହିବି ଶନି ମହାସେନା ତରଫରୁ ସାହାଯ୍ୟ କଲେ କହିବିନି।
କେତେ ଟଙ୍କାରେ ଫଳ ନେଇଥିଲେ?
କହିଥିଲି ବା, ତୁ ଭୁଲି ଯାଇଛୁ।
ନା, ଭୁଲି ଯାଇଛି।
300, 300।
300 ଟଙ୍କାରେ ଫଳ ନେଇଥିଲେ, ସବୁ ରଖିଦେଲେ ଚପଲ?
ନାଇଁ, ସବୁ ଥୋଇଲେ ତୁ ଶିରାରୁ କିଣି।
ମିଟୁ ଭାଇ, ଆମେ ଦେଖୁଛୁ ଏବେ ବଡିଗାର୍ଡ ବାଉନ୍ସର ବି ଦିଟା ରଖୁଛନ୍ତି ଆପଣ।
କିଏ, ମୁଁ? ମୁଁ ନିଜେ ବାଉନ୍ସର, ମୁଁ କାହାକୁ ରଖୁନି। ଏଇଆ ହେଇଛି, ମୁଁ ଯେତେବେଳେ ଯାଉଛି, କିଛି ପିଲା କହୁଛନ୍ତି, ଭାଇ ଆମେ ତୁମ ସାଙ୍ଗରେ ଯିବୁ। ମୁଁ ଏତେ ବଡ଼ କଳାକାର ନୁହଁ। ମୁଁ ଗୋଟିଏ କଥା ହେଲା ଏତିକି କହିବି, ଲରେନ୍ସ ବିଷ୍ଣୋଇ ବି ମୁଁ, ବାଲ ଠାକରେ ବି ମୁଁ ନିଜେ। ଯେଉଁ ଥୁଆ ହେଇଛି ସେଇଟା ଭୁଲ, ଠିକ୍ ନୁହଁ।
ମିଟୁ ଭାଇ ବଡ଼ କଳାକାର ନୁହଁ?
ନାଇଁ, କାହିଁ କହିବା କହିଲୁ? ଛୋଟ କହିଲେ ବଡ଼ ହବା। Thank you, I love you. ଆମେ ଆଞ୍ଜେଲ, ହଁ ଆଞ୍ଜେଲ। ଆରେ ମୁଁ ଜାଣିଲି ଆବେ ତୁ ସ୍ୱର୍ଗର ଆଞ୍ଜେଲ, କିନ୍ତୁ ଆଜି ଆମେ ସିନେମା ଆଞ୍ଜେଲ ସିନେମା ଦେଖୁଛୁ। ଓଡ଼ିଶାବାସୀଙ୍କୁ କହିବି ସମସ୍ତେ ଆସନ୍ତୁ, ମିଶିକି ଦେଖିବା। Thank you, thank you, I love you ସମସ୍ତଙ୍କୁ।
ଫିଲ୍ମରେ ଆପଣ କ'ଣ ଦେଖିଛନ୍ତି?
କେଉଁ ଫିଲ୍ମ?
ଏଇ ଯୋଉ ଆଞ୍ଜେଲ ଫିଲ୍ମ।
ଆଇଲି ପରେ, ଏବେ ଯାଉଛି, ଦେଖିଲା ପରେ କହିବି।
କିଛି ଦେଖିନାହାନ୍ତି?
କିଛି ଦେଖିନି।
Motion poster, teaser?
ନାଇଁ, ସେଗୁଡ଼ା ଦେଖିଛି, ତା ଉପରେ ପ୍ରଶ୍ନ କରନା। ମୁଁ ଫିଲ୍ମ ଦେଖି ବାହାରିଲେ ସୀମାକୁ ଆଗ କହିବି।